କଣ ପାଇଁ ନା ଆଜି ଅଷ୍ଟମୀ ପୂଜା, ତ ଆମେ ଭାବିଛୁ ସବୁଆଡ଼େ ଦଶହରା ବୁଲି ଯିବା ପାଇଁ। ଆଉ ସବୁଆଡ଼େ ବି ଏବେ ସାର୍ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ତ ମୁଁ ଆଗୁଆ ରେଡି ହେଇଯାଉଛି। ମୁଁ ଏବେ ଟିକେ ଖାଲି ଫ୍ରେଶ ହେଇକି ଆସିଲି ହାରି, ଆଉ ଖାଲି ମାନେ ରେଡି ହବାର ଅଛି। ତ ମୋ ଭାଇ ଆଉ ମୁଁ ଆଉ ସାର୍ କିନା ଆମେ ତିନି ଜଣ ଯାକ ଯିବୁ। ତ ଚାଲନ୍ତୁ ଦେଖିବା, ମୁଁ ଆଗ ରେଡି ହେଇସାରେ, ତାପରେ ଆମେ ଯିବୁ। ତ ସାଙ୍ଗମାନେ, ଆଉ ମୁଁ ପୁରା ରେଡି ହେଇଗଲି, ଆଉ ଆମେ ସବୁ ରେଡି ହେଇଛୁ, ସେ କିନ୍ତୁ ଏପର୍ଯ୍ୟନ୍ତ ଆଇନାହାନ୍ତି। ଆଉ ଏଇଟା ଆମ ପୁଅ ବି ପୁରା ରେଡି, ପୁରା ମାନେ ଯିବା ପାଇଁ ପୁରା ଏକ୍ସାଇଟେଡ ହେଲେ କିନ୍ତୁ ନବା ପାଇଁ କେହି ଲୋକ ନାହାନ୍ତି। ତ ଚାଲନ୍ତୁ, ସେ କେତେବେଳେ ଆସୁଛନ୍ତି, ତାପରେ ଆମେ ଯିବା। ସାଙ୍ଗମାନେ, ଆମେ ଫାଇନାଲି ବାହାରି ଗଲୁ। ତ ସାର୍ ଗଲେନି, ଚାଲନ୍ତୁ ଦେଖିବା, ସେ ବାହାରକୁ ଠିଆ ହେଇଛନ୍ତି। ତ ଚାଲନ୍ତୁ। ଚପଲରା ହିଆଡୁ ହିଆଡୁ ଯିବା। ତଥାପି କେତେ ଲୋକ, କେତେ ଗାଡି। ଏଟା ଭରତପୁର ଆଉ। ୱାଓ, କେତେ ସୁନ୍ଦର ଲାଗୁଛି ନାହିଁ? ନାହିଁ? ତ ଫାଇନାଲି ଆମେ ପହଞ୍ଚି ଗଲୁ।
ତେଣୁ ଆପଣମାନେ ଆସିଲେ ଏହି ଅନୁସାରେ ଆମେ ସାଂସ୍କୃତିକ କଳା କେମିତି ହବ ସେ ବିଚାର କରିବା।
ତ ସାର୍ ଯାଇଛନ୍ତି ଆଇସ୍କ୍ରିମ ପାଇଁ। ତ ଫାଇନାଲି ଆମେ ଭରତପୁରରେ ମାନେ ଦେଖି ସାରିଲୁଣି। ଆଉ ଏବେ କୋଉଠିକି ଯିବା? ଏବେ ପୁଣି ବଲଣ୍ଡା ଯିବୁ। କେତେ ସୁନ୍ଦର ଦେଖାଯାଉଛି କାନ୍ଥ, ଗୋଟେ ସୁନ୍ଦର। ତ।
ସାର୍ ହେଇଠି ଅଛନ୍ତି, ସେ ହେଇପଟେ। ଉପରକୁ ପୁରା ଉଠୁଛି। ବ୍ରେକ୍ ଡ୍ୟାନ୍ସ ଆଉ ଏଇଟାକୁ କଣ କହନ୍ତି? ଘିରି ଘିରି। ତ ଫାଇନାଲି ଆମେ ଜଗନ୍ନାଥ କଲୋନୀର ଯୋଉ ଦଶହରା ହେଇଟା ଦେଖି ସାରିଲୁଣି। ଆଉ ଏବେ ଯାଉଛୁ କୋଉଠି? ବଲଣ୍ଡା ନା? ତ ଏବେ ଚାଲିଲୁ ଆମେ ବଲଣ୍ଡା। ତମେ ଜାଣିଛ ଉପର ସୁନ୍ଦର ଲାଗୁଛି। ଏଇଟା ଭଲ ଲାଗୁଛି ବି ନାଇଁ? ଏଇ ରୋଡ ଦିଟା ନେଇଯିବି। ଦେଖିବା କାର କେତେ ପଡୁଛି। ଡେଇଁଗଲା। Central medical HSCH ନାଇଁ, NCHS। ମୋ ପାଟିରେ ପଶେନି ମ। ଏଇଟା ଭଲ ଲାଗୁଛି, ଖାଲି ହେଇଟା ଗୋଟେ କରି ହେଲାନି। ଆଉ କାଟିବାକୁ। ଫାଇନାଲି ଆମେ ବଲଣ୍ଡାରୁ ଅନନ୍ତ ବିହାର ଆସିଗଲୁ। ଏଇଟା ଭଲ ଲାଗୁଛି ତ।
ଯଦି ଆପଣଙ୍କୁ ରକ୍ତହୀନତା ବା ଆପଣ ଗର୍ଭବତୀ ଅଛନ୍ତି, ତେବେ ନିର୍ଜଳ ଉପବାସ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଜଳୀୟାଂଶ କମିଯାଇ ଶରୀରର ରକ୍ତଦୋଷକୁ ନିର୍ଜଳ ଉଚିତ। ପେଟ ପୋଡ଼ା, ଇନଫେକ୍ସନ, ପରିସ୍ରା ପୋଡ଼ା ଫଳତଃ ଶରୀରରେ ଉର୍ଜାର ମାତ୍ରା ହ୍ରାସ ଘଟି ଦୁର୍ବଳ ଅନୁଭୂତ ହୁଏ। ତେଣୁ ଭରପୁର ଫଳ ଆହାର କରନ୍ତୁ। ଏହାଦ୍ୱାରା ଶରୀରକୁ ସଠିକ।
ତ ସାଙ୍ଗମାନେ, ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଉ ଭଲ ବି ଦେଖାଯାଉଛି। ଆମେ ଟିକେ ବୁଲୁଛୁ, ବହୁତ ଏନ୍ଜୟ ବି କରୁଛୁ। ଏଇଠି ରଖିବା, ଲୋକ ହେଇନଥିବେ। କେମିତି ନା ଏଟା କୋଉ ଆଜି ବିଶ୍ୱ ଦରବାର।
ଫାଇନାଲି ଆମେ ଡେରା ବି ଦୁର୍ଗା ପୂଜା ଦେଖି ସାରିଲୁଣି। ଆଉ ଏଖଣି ଲିଙ୍ଗରାଜ ଯିବୁ। ପ୍ରାୟ ସରିଗଲାଣି, ଆଉ ମାତ୍ର ଗୋଟେ ଦୁଇଟା ଦେଖିବାର ଅଛି। ଆଉ ବୁଲି ବୁଲି ଟାଇମ୍ ବି ହେଇଗଲାନି। କେତେ? 9ଟା, 9:30 ନା 9:30 ହେଇଗଲାଣି। ତ ଫାଇନାଲି ଏଟାକୁ ଲିଙ୍ଗରାଜ କୁହନ୍ତି। ଲିଙ୍ଗରାଜକୁ ଆଉ ଗୋଟେ ଟାଉନ କୁହନ୍ତି।
ଲିଙ୍ଗରାଜ ଟାଉନସିପ।
ଓହୋ, ଲିଙ୍ଗରାଜ ଟାଉନ। ମୁଇଁ ଜାଣିନଥିଲି ଟାଉନ ବୋଲି। ଏଇଟା ବି ଭଲ ଗେଟ୍ ହେଇଛି। ଚାଲ, କୋଉ ଯାକ ଯାଉଛୁ? ଏଇ ଯାକ ଟାଇମ ଖାଲି ହେଇଛି ନା ଆଉ କିଛି ନୁହଁ। ସରିଲାନି, ରାତି ହେଲାନି, ଆଉ କଣ। ବାଘ କେତେ ଦୋକାନ ବି ବସିଛି। କାଦୁ ବି। ତ ଫାଇନାଲି ସବୁଆଡ଼େ ଆମେ ବୁଲି ସାରିଲୁଣି। ଆଉ ଏବେ ସାର୍ ଯାଇଛନ୍ତି କ'ଣ ଆଇସ୍କ୍ରିମ୍ ନା କ'ଣ ଏଇଟା ଗୋଟେ ଦେଖା କାଟି ମଲାନି, ପୁରା 10ଟା ଟାଇମ୍ ବି ହେଇସାରିଲାନି। ଆଜି ବୁଲି ବୁଲି ପୁରା ମାନେ ବହୁତ ମଜା ଲାଗିଲା। ତ ଆପଣମାନେ ବି ମୋ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, କାଲି ଆମେ ଆସିଲୁ 10ଟା 10:30 ପାଖାପାଖି। ଆଉ ଟାଇମ୍ ହେଇଗଲାଣି ବି, ମାନେ ବହୁତ ଟାଇମ୍ ହେଇଗଲାଣି। ଆଉ ମୁଁ ଭିଡ଼ିଓଟାକୁ ବି ଏଣ୍ଡ କରିପାରିଲିନି। ଆଉ ଆଜି ଦିନ ସକାଳେ ଯାଇକିନା ବି ଉପରବୁଳି ହେଲାନି, ଶୋଇ ପଇଲୁ। ଆଉ ସକାଳେ ଟିକେ କାମ ଥିଲା, ଆଉ ବି ଭିଡ଼ିଓ କରି ହେଲାନି। ଆଉ ଏଇକ୍ଷଣି ତ ଜଷ୍ଟ ଶୋଇକି ଟିକେ, ଶୋଇ ତ ନାହିଁ, ଏବେ ଟିକେ ବସିଛି। ତ ଭାବିଲି ମୁଇଁ ଆଗ ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଆଉ କାଲି ବହୁତ ଏନ୍ଜୟ ହେଲା ବୁଲାବୁଲି, ଯେତିକି ଏନ୍ଜୟ ହେଇଛି ସେତିକି ବି ମାନେ କାଟି ବହୁତ ଜୋରସେ ବି କାଟି ମରିଛି, କାରଣ ବହୁତ ଆଡ଼େ ଚାଲିବାକୁ ପଡ଼ିଲା ନା, ତ ସେଥିପାଇଁ। ଆଉ ଖାଲି ଆମ ବାକି ଆମେ ଦେଖିପାରିଲୁନି। ଆଉ ଆଜି ତ ବର୍ଷା ଲାଗି ରହିଯିବି, ତ ଆଜି ବି କୌଣସି ଆଡ଼େ ଯାଇ ହଉନି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।